76ତମ ସାଧାରଣତନ୍ତ୍ର ଦିବସ। ପଲ୍ଲୀଠାରୁ ଦିଲ୍ଲୀ ସବୁଠି ଉତ୍ସବର ମାହୋଲ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ବିଶ୍ୱ ଦେଖିଲା ଭାରତର ଶକ୍ତି ଓ ସାମର୍ଥ୍ୟ। ଗଡ଼ିଲା ଅତ୍ୟାଧୁନିକ ସେନା ଗାଡ଼ି ନନ୍ଦିଘୋଷ। ବାୟୁସେନା ବିମାନରୁ ଆକାଶ ମାର୍ଗରୁ ପୁଷ୍ପବର୍ଷା। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଇଣ୍ଡୋନେସିଆ ରାଷ୍ଟ୍ରପତି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଝଲସିଲା ଭୁବନେଶ୍ୱର ଗାନ୍ଧୀ ମାର୍ଗ, ଉଡ଼ିଲା ତ୍ରିରଙ୍ଗା। ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଏପଟେ କଟକ ବିଡ଼ାନାସୀ ପଡ଼ିଆରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ନେତାଙ୍କୁ ବି ଛାଡ଼ିଲେନି ଲୁଟେରା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଡକାୟତି। ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି କଲୋନୀ ବାସଭବନରେ ପଶି ଲକ୍ଷାଧିକ ଟଙ୍କା ଓ ସୁନା ଲୁଟ୍। ସିସିଟିଭିରେ ଲୁଟ୍ ବେଳର ଚିତ୍ର କଏଦ। ଘଟଣାସ୍ଥଳରେ ନୟାପଲ୍ଲୀ ପୋଲିସର ତଦନ୍ତ। ପରେଡ ପୂର୍ବରୁ ଅଘଟଣ। ପିଲାଙ୍କୁ ନେଇ ଯିବାବେଳେ ଓଲଟିଲା ପିକଅପ୍। ଜଣେ ଛାତ୍ର ମୃତ। ବାଙ୍କି ମାଳ ବିହାରପୁର ହାଇସ୍କୁଲର 20ରୁ ଅଧିକ ଛାତ୍ରଛାତ୍ରୀ ଆହତ। ସରଣ୍ଡା ପଡ଼ିଆକୁ ଯାଉଥିବା ବେଳେ ଦୁର୍ଘଟଣା। ମୃତ ଛାତ୍ରଙ୍କ ପରିବାରକୁ 5 ଲକ୍ଷ ସହାୟତା ଘୋଷଣା। ଏବଂ ନବକଳେବର ପୂର୍ବରୁ ଭାଙ୍ଗିଲା ବିଜେଡିର ସବୁ ଛାମୁଆ ସଂଗଠନ। ସାଂଗଠନିକ ନିର୍ବାଚନ ପୂର୍ବରୁ ବିଜୁ ମହିଳା ଛାତ୍ର ଯୁବ ଜନତା ଦଳ ଭଙ୍ଗ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ଭାଙ୍ଗିଲା।